ନିମାପଡ଼ାରୁ RD division office ସ୍ଥାନାନ୍ତରଣ କ'ଣ ପାଇଁ? ଗଣଶିକ୍ଷା ମନ୍ତ୍ରୀ, ତୁମେ ଜବାବ ଦିଅ। ଜବାବ ନଦେଲେ ତୁମର ଆମର ଲଢ଼େଇ ହେବ।
ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରତିବାଦରେ ନିମାପଡ଼ା ବିଜେପିର ରାସ୍ତାରୋକ। ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ପୁରୀକୁ ସ୍ଥାନାନ୍ତରିତ ହେବା ପ୍ରତିବାଦରେ ଆଜି ପିପିଲି କୋଣାର୍କ ମୁଖ୍ୟ ରାସ୍ତାରେ ନିମାପଡ଼ା ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଛି। ବିଜେପି ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ରାସ୍ତାରୋକରେ ସାମିଲ ହୋଇଥିଲେ। ନିମାପଡ଼ା ସବ୍ ଡିଭିଜନ ମାନ୍ୟତା ପାଇବା ପାଇଁ ଯାଉଥିବା ବେଳେ ଦିନକୁ ଦିନ ଚକବନ୍ଦୀ ଓ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅନ୍ୟତ୍ର ସ୍ଥାନାନ୍ତରିତକୁ ଘୋର ବିରୋଧ କରିବା ସହିତ ଯଦି ସ୍ଥାନାନ୍ତରିତ ନିଷ୍ପତ୍ତି ଉପରେ ପୁନଃ ବିଚାର ନ କରାଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ରୂପ ନେବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି।
ନିମାପଡ଼ାର ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି। ଗ୍ରାମ ଉନ୍ନୟନ ବିଭାଗର ଡିଭିଜନ ଅଫିସକୁ ରାତି ଅଧିଆ ସ୍ଥାନାନ୍ତରିତ କରିବା ପାଇଁ ଯୋଜନା କରୁଛି ରାଜ୍ୟ ସରକାର। ରାଜ୍ୟ ସରକାରରେ ଦୁଇ ଦୁଇଟି ମନ୍ତ୍ରୀ ନିମାପଡ଼ାର ବିଧାୟକ ଏବଂ କାକଟପୁରର ବିଧାୟକ ଅଛନ୍ତି। ଦୁଇ ମନ୍ତ୍ରୀ ଆମ ଅଞ୍ଚଳରେ ଥିଲାବେଳେ କିଭଳି ଆମ ପାଖେ ଆମ ଡିଭିଜନ ମାନ୍ୟତା ହରେଇକିରି ପୁଣି ପୁରୀକୁ ଯାଉଛି, ତାର ଆମେ ପ୍ରତିବାଦ କରୁଛୁ। ନିମାପଡ଼ାର ଲଗାତାର ଭାବେ ଏକ ସବ୍ ଡିଭିଜନ ହଉ ନିମାପଡ଼ା ବୋଲି ଆମେ ଡିମାଣ୍ଡ କରୁଥିଲା ବେଳେ, ଇଏ ଆମ ଜନସାଧାରଣଙ୍କ ଦାବି ଥିଲାବେଳେ, ଏଠି sub divisional jail, medical sub division ହେବା ପାଇଁ ସବୁ ପ୍ରସ୍ତୁତି ଥିଲାବେଳେ, ଏଠି ଇରିଗେସନର ଡିଭିଜନ ଅଫିସ ଥିଲାବେଳେ କ'ଣ ପାଇଁ ଗ୍ରାମ ଉନ୍ନୟନ ବିଭାଗର ଡିଭିଜନ ଅଫିସ ସ୍ଥାନାନ୍ତରିତ ହେବ, ତାର ପ୍ରତିବାଦ ଆଜି ଭାରତୀୟ ଜନତା ପାର୍ଟି କରୁଛି। ଆଗକୁ ଯଦି ଏ ସ୍ଥାନାନ୍ତରିତର ପୁନର୍ବିଚାର ନ ହେବ, ଆହୁରି ଆନ୍ଦୋଳନ ବ୍ୟାପକ କରାଯିବ।
ନିମାପଡ଼ା ଯିଏକି ସବ୍ ଡିଭିଜନର ମାନ୍ୟତା ରଖୁଥିଲା ବେଳେ କ'ଣ ପାଇଁ ନିମାପଡ଼ାରୁ RD division office ସ୍ଥାନାନ୍ତରଣ ହେଉଛି? ଦୁଇ ଦୁଇଟା ମନ୍ତ୍ରୀ ଯିଏକି ତୁଷାରିକ ବେହେରା ଏବଂ ମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଥିଲାବେଳେ କ'ଣ ପାଇଁ ନିମାପଡ଼ାରୁ RD division office ସ୍ଥାନାନ୍ତରଣ ହେଉଛି? ଏହାର ପ୍ରତିବାଦ କରି ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ଦରକାର ପଡ଼ିଲେ ଆଗାମୀ ଦିନରେ ଏ ଲଢ଼େଇ ଜିଲ୍ଲାପାଳ ଅଫିସ ଯିବ ଏବଂ ନବୀନ ନିବାସ ଯିବ, କିନ୍ତୁ ବିଜେପି ଚୁପ୍ ବସିବ ନାହିଁ। ଯେହେତୁ ନିମାପଡ଼ାର ସ୍ୱାଭିମାନ କଥା, ଖାଲି କାନ୍ଥରେ ବାଡ଼ରେ ମୋ ନିମାପଡ଼ା ମୋ ସ୍ୱାଭିମାନ ଲେଖିଦେଲେ ଯେ ନିମାପଡ଼ାର ସ୍ୱାଭିମାନ ରହିଯିବନି। ଆଜି ବିଜେପି ପ୍ରଶ୍ନ କରୁଛି, ଯେଉଁ କୁହାଳିଆ ମନ୍ତ୍ରୀ ମୋ ନିମାପଡ଼ା ମୋ ସ୍ୱାଭିମାନ ଡିଣ୍ଡିମ ପିଟୁଛନ୍ତି, ସେ ଆଜି ଉତ୍ତର ଦିଅନ୍ତୁ, କ'ଣ ପାଇଁ RD division office ଆଜି ପୁରୀ ସ୍ଥାନାନ୍ତର ହେଉଛି?
ଏଠି RD ଡିଭିଜନର ଜାଗା, କ୍ୱାର୍ଟର, ଅଫିସ ଥାଇ ଡିଭିଜନ ଅଫିସ ଦୀର୍ଘ ଦିନ ହେଲା ଚାଲୁଥିଲା ବେଳେ ଆଜି ଏଭଳି ନିଷ୍ପତ୍ତି କିଏ ନେଲା? ଏଠି ଇରିଗେସନର ଡିଭିଜନ ଅଫିସ ଅଛି, ଜେଲ୍ ଅଛି, କୋର୍ଟ, ସବଜଜ୍ କୋର୍ଟ ଅଛି। କାହା ସ୍ୱାର୍ଥରେ ଆଜି କ'ଣ ପାଇଁ ନିମାପଡ଼ାରୁ RD division office ସ୍ଥାନାନ୍ତରିତ କରାଯାଉଛି? ଏବଂ ଏଠି ନିମାପଡ଼ାର ମନ୍ତ୍ରୀ, ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ, କାକଟପୁରର ବିଧାୟକ ମଧ୍ୟ ମନ୍ତ୍ରୀ, ଦୁଇ ଦୁଇଟି ମନ୍ତ୍ରୀ ଥିଲାବେଳେ ନିମାପଡ଼ାର ସ୍ୱାଭିମାନକୁ ନଷ୍ଟ କରି ଏଠି କାହା ସ୍ୱାର୍ଥରେ, କାହା ନିଷ୍ପତ୍ତିରେ ଏଠି RDର ଡିଭିଜନ ଅଫିସ ପୁରୀକୁ ସ୍ଥାନାନ୍ତରିତ କରି ଜବାବ ଆଜି ଭାରତୀୟ ଜନତା ପାର୍ଟି ମାଗୁଛି। ଏହାର ଜବାବ ଦେବାକୁ ପଡ଼ିବ। ଏବଂ ଯଦି ଏହା ସ୍ଥାନାନ୍ତରିତ ପାଇଁ ବିରୋଧ ନ କରାଯାଏ, ଯଦି ଏହାକୁ ପ୍ରକୃତରେ ସ୍ଥାନାନ୍ତରିତ କରିବା ପାଇଁ ଚକ୍ରାନ୍ତ କରାଯାଉଥାଏ, ଭାରତୀୟ ଜନତା ପାର୍ଟି ଏହାକୁ କେବେ କରାଇଦେବ ନାହିଁ। ନିମାପଡ଼ାରୁ ଡିଭିଜନ ଅଫିସକୁ ହଟାଇବାକୁ ସୁଯୋଗ ଦେବ ନାହିଁ। ତେଣୁ ଏ ସମ୍ପର୍କରେ ଆମେ ଦରକାର ପଡ଼ିଲେ ଏହାର ବ୍ୟାପକ ଆନ୍ଦୋଳନ କରିବୁ, ସମଗ୍ର ନିମାପଡ଼ାର ବଜାର ବନ୍ଦ କରିବୁ, ଜନସାଧାରଣଙ୍କର ଆଶୀର୍ବାଦ ନେବୁ ଏବଂ ଜନସାଧାରଣଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ନିମାପଡ଼ାରେ ଡିଭିଜନ ଅଫିସ ସ୍ଥାନାନ୍ତରଣକୁ ବିରୋଧ କରିବୁ ଏବଂ ସରକାରଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ସୃଷ୍ଟି କରିବୁ। ଏହା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ।